ଦେବାକୁ ଏଠାକୁ ଆସିଛନ୍ତି ଆପଣଙ୍କର ମତଦାନ କେନ୍ଦ୍ର। ଆପଣ ନିଜେ କାଉନସିଲରରେ ମଧ୍ୟ ଠିଆ ହେଇଛନ୍ତି ପ୍ରାର୍ଥୀ ଭାବରେ। ତ ଆପଣ ଆଜି କ'ଣ ସନ୍ଦେଶ ଦେବେ, କାହିଁକି ମତଦାନ ଦେଉଛନ୍ତି, ମତଦାନ ଦେବାର ଅର୍ଥ କ'ଣ?
ଆମ मतदान ଚାଲିছে ଆଉ ଏଇଟା 10 ନମ୍ବର ୱାର୍ଡର 10 नंबर वार्ड में वोटिंग चल रहा है। बहुत अच्छा रिस्पांस पब्लिक का मिल रहा है हमको। अब तक यहाँ पर highest in all 24 wards voting जा चुकी है, 1000 से ऊपर वोटिंग जा चुकी है और आगे की भी उम्मीद है हमको। अभी तो 5 बजे तक का टाइम है और आगे की भी उम्मीद है कि हमको कम से कम 70-80% पोलिंग तो होना ही है यहाँ पे।
अंदर में कैसा व्यवस्था कैसा किया हुआ है?
बहुत अच्छी व्यवस्था है, लोग जा रहे हैं आराम से। अभी तो काफ़ी खाली भी हो गया है, लोग इजीली जा करके वोट दे करके आ रहे हैं।
ଆପଣ ଆଜି ମତଦାନ ଦେବାକୁ ଆସିଛନ୍ତି ମତଦାନ କେନ୍ଦ୍ରକୁ, ଆଉ ଆପଣ ନିଜେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ତ କ'ଣ ପାଇଁ ଆପଣ ମତଦାନ ଦେଇଛନ୍ତି, କାହିଁକି ମତଦାନ ଦେଇଛନ୍ତି?
ସବୁ ଝାରସୁଗୁଡ଼ାବାସୀଙ୍କେ ମୋର ଜୁହାର। ମୁଇଁ ଦୁଷ୍ୟନ୍ତ ଲଖଚନ୍ଦାନୀ, ୱାର୍ଡ ନମ୍ବର 10, ଆମ୍ ଆଦମୀ ପାର୍ଟି କ୍ୟାଣ୍ଡିଡେଟ୍। ମୁଇଁ ମୋର୍ ମତଦାନ ଦେଇ ସାରିଲିନ। ମୁଇଁ ସବୁ 10 ନମ୍ବର ୱାର୍ଡ଼ର ଜନସାଧାରଣଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ବେଶୀ ସେ ବେଶୀ ସଂଖ୍ୟାତେ ଆସିକରି ମତଦାନ ଦଉନ୍ ଆଉ ଯେନ୍ ଚେଞ୍ଜ ଆମକେ ଦରକାର ଅଛେ, ଯେନ୍ ମୌଳିକ ସୁବିଧା ଯେନ୍ ପ୍ରାର୍ଥୀ ଦେଇପାରବା, ସେ ପ୍ରାର୍ଥୀକେ ଆମେ ଭୋଟ ଦେମା। ଏଇଟା ଆମର ଆଗ୍ରହ ଅଛି। ଧନ୍ୟବାଦ।
ଆଜି ଆପଣ ମତଦାନ ଦେବାକୁ ଆସିଛନ୍ତି, ଆପଣ ନିଜେ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆପଣ ମତଦାନ ଦେଲାବେଳେ କ'ଣ ଚିନ୍ତା କରିକି ମତଦାନ ଦେଇଛନ୍ତି ଆଉ କ'ଣ କହିବେ ଜନତାକୁ?
ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ ଏଠି ଗୋଟେ ପ୍ରାର୍ଥୀ ଉଠିଛୁ। ୱାର୍ଡ଼ର ଯାହା କିଛି ଆମର ଡ୍ରେନ୍ ସମସ୍ୟା ନେଇକି, ଲାଇଟ୍ ସମସ୍ୟା, ପାର୍ଶ୍ୱ ରାସ୍ତା ଗୁଡ଼ାକ ଅଛି, ସେଗୁଡ଼ାକର ଉନ୍ନତିକରଣ ପାଇଁ ଆମେ ନିଜକୁ ଗୋଟେ ପ୍ରାର୍ଥୀ ହିସାବରେ ପ୍ରସ୍ତୁତ କରିଛୁ। ଜନତା ଆମକୁ ସମର୍ଥନ ଦେଉଛନ୍ତି, ତାଙ୍କର ସମର୍ଥନରେ ଆମେ ତାଙ୍କର ସେବା କରିପାରିବୁ ବୋଲି ଆମର ଗୋଟେ ଆଶା ଅଛି। ନିକଟ ଭବିଷ୍ୟତରେ ଆମେମାନେ ତାଙ୍କର ସେବା କରିପାରିବୁ, ଏଇଟା ଭାବିକି ଆମେ ଗୋଟେ କଣ୍ଟେଷ୍ଟ କରିଛୁ ଆଉ ଭାବୁଛୁ କି ଆମକୁ ଆଶୀର୍ବାଦ କରିବେ।
ମତଦାନ ଦେବାକୁ ଆସିଥିଲେ, ଆପଣ ନିଜେ ପ୍ରାର୍ଥୀ ମଧ୍ୟ ଅଛନ୍ତି, କ'ଣ ଭାବିକି ମତଦାନ ଦେଇଛନ୍ତି ଆଉ କ'ଣ ସନ୍ଦେଶ ଦେବେ?
ଏ ଭୋଟିଂଟା ପରିବର୍ତ୍ତନର ଭୋଟିଂ ଅଛି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସେମାନେ ପରିବର୍ତ୍ତନ କରିବେ। ଆର୍ we have to accept the mandate. ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ପିଲାମାନେ, ଭୋଟରମାନେ ଆସିଛନ୍ତି, ଭଲ କରି ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ଆମ ସାଙ୍ଗରେ ଆପଣ ମଧ୍ୟ ଆଜ୍ଞା ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ ଆଜି ଭୋଟିଂ ଦେବାକୁ ଆସିଛନ୍ତି ଆପଣଙ୍କର ବୁଥକୁ, ଏ ଅବସରରେ ଆପଣ କ'ଣ ସନ୍ଦେଶ ଦେବେ ଆଉ ଭୋଟିଂ କ'ଣ ଭାବିକି ଆପଣ ମତଦାନ ଦିଅନ୍ତି?
ଆଜ୍ଞା ଦେଖନ୍ତୁ, ଆଉ ଦେଶବାଲାଙ୍କୁ ମୋର ନମସ୍କାର ଆଉ ମୋର 10 ନମ୍ବର ୱାର୍ଡ଼ର ଭୋଟର ଭାଇ ଭଉଣୀଙ୍କୁ ମୋର ନମସ୍କାର। ମୁଁ ରହୁଛେ ବେହେରାମାଲ 11 ନମ୍ବର ୱାର୍ଡ଼ରେ ଥିଲି। 97ରେ 2002 ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜିତିକି ଆସିଥିଲି। ମୁଇଁ ଫେର୍ ବିଜେଡ଼ିରେ ଜଏନ୍ କରିଥିଲି। 2013ରେ ବିଜେଡ଼ିରେ 50 ଭୋଟରେ ମାଇନସ୍ ହେଇକିରି ଚାଲିଥିଲି, ହାରି ଯାଇଥିଲି। ତାପରେ ଏଥର ମୋତେ ଟିକେଟ୍ ନାଇଁ ମିଳିବାରୁ ମୁଇଁ ଏଇ ଆମର 11 ନମ୍ବର ୱାର୍ଡ଼ର ଆମ ବେହେରାମାଲ କକ୍ସ କଲୋନୀ ଏରିଆର ଉନ୍ନତିମୂଳକ କାମ କରବାର୍ ଲାଗି, ଲୋକଙ୍କର ଯେମିତି ଭତ୍ତା ପଇସା ହେଲା, ରାସନ କାର୍ଡ଼ ହେଲା, ତାଙ୍କ ବହୁତ ଅସୁବିଧା ଅଛି। ଏନେ ଡ୍ରେନ୍ର ସମସ୍ୟା ବହୁତ ଅଛି, ରୋଡ଼ର ସମସ୍ୟା ବହୁତ ଅଛି। ଏସବୁ ଉନ୍ନତିମୂଳକ କାମ କରବାର୍ ଲାଗି ମୁଇଁ ଇନକେ ଆଇଛେ। ଆଉ ଆମର ଇନ ଯେନ୍ ଅଛନ୍ ଗୁରୁଜନ ମାନେ ଅଛନ୍, ମୋତେ ଭୋଟ ଦେଇକିରି ବିଜୟ କରିବେ କହିକିରି ମୁଁ ସେ ଆଶା ଫେର୍ ରଖିଛେ।
ଧନ୍ୟବାଦ। ଆପଣଙ୍କର ବୁଥରେ ମତଦାନ ଦେବାକୁ ଆସିଛନ୍ତି, ଆପଣ ନିଜେ ପ୍ରାର୍ଥୀ ମଧ୍ୟ, ତ ଆପଣ କ'ଣ ଭାବିକି ମତଦାନ ଦିଅନ୍ତି?
ମୁଁ ନିଜକୁ ନିଜ ଜନସାଧାରଣ ଭାବି ମତଦାନ।
ଆଜ୍ଞା, ମତଦାନ ଦେଲାବେଳେ ଆପଣ କ'ଣ ମାନେ ଆପଣ ଆଜି କ'ଣ ସନ୍ଦେଶ ଦେବେ ଜନତାଙ୍କୁ?
ମୁଁ ମତଦାନ ଦେଲା ପରେ ଜନତାକୁ ସନ୍ଦେଶ ଦେବି, 300 500ରେ ବିକ୍ରି ନ ହେଇ ଗୋଟେ ଭଲ ନେତା ଖୋଜନ୍ତୁ ଆଉ ଭଲ ନେତାକୁ ଭୋଟ ଦିଅନ୍ତୁ।
ଧନ୍ୟବାଦ। ଆପଣ ଆଜି ମତଦାନ ଦେଲେଣି?
ଦିଆ ହେଇନି, ଦିଆ ହେବ, ଆମେ ଅଛୁ ଲାଇନ୍ରେ।
ଆଜ୍ଞା, ଆପଣ ମତଦାନ ଦେବାକୁ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଆପଣ କାହିଁକି ମତଦାନ ଦିଅନ୍ତି?
ଝାରସୁଗୁଡ଼ାର ପରିବର୍ତ୍ତନ ପାଇଁ ଆଉ ପରିମଳ ବ୍ୟବସ୍ଥାର ବ୍ୟବସାୟୀକରଣ ବନ୍ଦ କରିବା ପାଇଁ। ଝାରସୁଗୁଡ଼ାରେ ପରିବର୍ତ୍ତନ ନାଁରେ ବ୍ୟବସାୟୀକରଣ କରାଯାଉଛି, ତାକୁ ବିରୋଧ କରିବା ପାଇଁ ପରିବର୍ତ୍ତନ ନାଁରେ ଭୋଟ ଦିଆଯିବ। ବର୍ତ୍ତମାନ ସମଗ୍ର ଝାରସୁଗୁଡ଼ା ପରିବର୍ତ୍ତନ ନାଁରେ ହିଁ ଭୋଟ ଦେଉଛି। ଆମେ ପରିବର୍ତ୍ତନର ପକ୍ଷରେ ଅଛୁ। ଆଉ ଯେଉଁମାନେ ଏଠି ବ୍ୟବସାୟ କରିବା ପାଇଁ ରାଜନୀତି କରୁଛନ୍ତି, ତାଙ୍କୁ ଝାରସୁଗୁଡ଼ା ମାଟିରୁ ଉଚିତ ଶିକ୍ଷା ଦେବା ପାଇଁ ଏ ବର୍ତ୍ତମାନ ପୌର ନିର୍ବାଚନରୁ ଆରମ୍ଭ ହେଲା, ଆଗାମୀ ନିର୍ବାଚନକୁ ଏହାର ଆହୁରି ଜୋର ପ୍ରତିଫଳନ ହେବ।